ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବୈଶାଳୀ ସାହୁ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୈଶାଳୀ କ୍ରିଏଟିଭ୍ସକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଜଗନ୍ନାଥଙ୍କ ବିଷୟରେ ଛୋଟିଆ କାହାଣୀଟିଏ, ଯାହାର ନାଁ ହେଉଛି ଏକାକୀ ଶ୍ରୀଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ଶ୍ରୀ ରଥଯାତ୍ରାରେ ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନକୁ ନେଇ ରଥରେ ହୋଇ ମାଉସୀ ମା ମନ୍ଦିରକୁ ଯାତ୍ରା କରନ୍ତି। କିନ୍ତୁ କେତେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ, ଯେମିତିକି ବରଗଡ଼ ଜିଲ୍ଲାର ଭଟଲି। ବରଗଡ଼ ଜିଲ୍ଲାର ଭଟଲିଠାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥାଏ। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଏକାକୀ ଯାତ୍ରା କରନ୍ତି। ସେ ସେଠାରେ ଦଧିବାମନ ରୂପରେ ପୂଜା ପାଆନ୍ତି। ବରଗଡ଼ ଜିଲ୍ଲାର ଭଟଲି ଓଡ଼ିଶାର ପଶ୍ଚିମ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଏହି ଘୋଷଯାତ୍ରା ଦେଖିବା ପାଇଁ ଛତିଶଗଡ଼ ରାଜ୍ୟର କର୍ଣ୍ଣାଟକରୁ ଅନେକ ଭଗବତ ପ୍ରେମୀଙ୍କର ଜନସମାଗମ ହୁଏ। ରହୁଛି, ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।